ଖୁବଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସେବା। ପ୍ରଥମେ ହାୱଡ଼ା ଏବଂ ପୁରୀ ମଧ୍ୟରେ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭାରତ ନିଜସ୍ୱ ଜ୍ଞାନ କୌଶଳର ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଖୁବଶୀଘ୍ର ଓଡ଼ିଶାରେ ପହଞ୍ଚିବ। ଆସନ୍ତା ମାସରେ ଏହି ଟ୍ରେନ୍ ଓଡ଼ିଶା ଦେଇ ଚଳାଚଳ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଭାରତୀୟ ରେଳବାଇ ପକ୍ଷରୁ ଏଥିନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତେବେ ବୁଧବାର ବନ୍ଦେ ଭାରତ ଏକ୍ସପ୍ରେସର ଏକ ଖାଲି ର୍ୟାକ୍ ଭୁବନେଶ୍ୱର ଦେଇ ଗତି କରିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ପାଇଁ ଲୋକଙ୍କ ଭିତରେ ଏକ ବଡ଼ ଅପେକ୍ଷା ରହିଛି। ଏହାର ସୁନ୍ଦର ଡିଜାଇନ୍ ଏବଂ ଦ୍ରୁତ ବେଗ ଲୋକଙ୍କୁ ଆକର୍ଷିତ କରୁଛି। ବୁଧବାର ଏହି ଟ୍ରେନ୍ର ଖାଲି ର୍ୟାକ୍ ଭୁବନେଶ୍ୱର ଷ୍ଟେସନ ଦେଇ ଯିବାବେଳେ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଥିଲା। ତେବେ ଏହା ଟ୍ରାଏଲ୍ ରନ୍ ଥିବା ଜଣାପଡ଼ିଛି। ତେବେ ଟ୍ରାଏଲ୍ ରନ୍ ପରେ ଖୁବ୍ ଶୀଘ୍ର ହାୱଡ଼ା ଏବଂ ପୁରୀ ମଧ୍ୟରେ ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବ ବୋଲି ଜଣାପଡ଼ିଛି। ସେଭଳି ଆସନ୍ତା ମେ ମାସରେ ଏହାକୁ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତ ବର୍ଷ ନଭେମ୍ବର ମାସରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକୁ ବିଭିନ୍ନ ରାଜ୍ୟରେ ଚଳାଚଳର ଶୁଭାରମ୍ଭ କରୁଥିବାରୁ ଓଡ଼ିଶାରେ ମଧ୍ୟ ସେ ଏହାର ଶୁଭାରମ୍ଭ କରିବେ ବୋଲି ଜଣାପଡ଼ିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀକୁ କୋଲକାତାରୁ ଆସୁଥିବା ଯାତ୍ରୀମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଆସିପାରିବେ। ଏହାର ସୀମିତ ରହଣି ରହିବ। ପରବର୍ତ୍ତୀ ସମୟରେ ଏହା କୋଣାର୍କ ଏବଂ ଚିଲିକାକୁ ସଂଯୋଗ କରିବ। ରେଳବାଇ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ଜଣାପଡ଼ିଛି। Bureau report, TV PCR.